ସାରା ରାଜ୍ୟରେ ଆଜି ପବିତ୍ର ରକ୍ଷାବନ୍ଧନ ଉତ୍ସବ ପାଳନ ହେଉଥିବା ବେଳେ ଏକ ନିଆରା ଢଙ୍ଗରେ ପାଳିତ ହୋଇଛି ରକ୍ଷାବନ୍ଧନ। ଏକ ନିଆରା ରକ୍ଷାବନ୍ଧନ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଉସଙ୍ଗ ଗ୍ରାମରେ କୁନି ଝିଅ ଅମୃତା ନାୟକ ଏକ ବାଦୁଡ଼ି ପକ୍ଷୀକୁ ଭାଇ ସମ୍ବୋଧନ କରି ଗଛରେ ବେଲୁନ ବାନ୍ଧି ପୂଜା କରିବା ସହ ରାକ୍ଷୀ ବାନ୍ଧି ମିଠା ଖୋଇଥିଲେ ଏବଂ ତା ସହ ନିଜ ଛୋଟ ଭାଇ ହାତରେ ରାକ୍ଷୀ ବାନ୍ଧି ଉଭୟଙ୍କ ପ୍ରତି ମଙ୍ଗଳ କାମନା କରିଛନ୍ତି।
ଗୋଟେ ରସଗୋଲା ଯାଏ ଖାଉଛି। ସେ କ'ଣ କାମ?
ଖଇରା ବ୍ଲକ ଉସଙ୍ଗ ଗ୍ରାମର ପ୍ରକୃତି ପ୍ରେମୀ ଅମୂଲ୍ୟ ବେହେରା ଦୀର୍ଘ 10 ବର୍ଷ ପୂର୍ବେ ଏକ ବାଦୁଡ଼ି ପକ୍ଷୀ ମୁମୂର୍ଷୁ ଅବସ୍ଥାରେ ତାଙ୍କ ଘର ଅଗଣାରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ସେହି ଦିନଠାରୁ ଅମୂଲ୍ୟ ବେହେରା ବାଦୁଡ଼ି ପକ୍ଷୀଟିକୁ ପାଳି ପୋଷି ପରିବାରର ପୁଅ ଝିଅ ଭଳି ସ୍ନେହ ଆଦରରେ ବଢ଼ାଇଛନ୍ତି। ଏହି ବାଦୁଡ଼ି ପକ୍ଷୀଟି ପ୍ରତ୍ୟେକ ଦିନ ଅମୂଲ୍ୟଙ୍କ ଘର ଅଗଣାରେ ଘୁରି ବୁଲୁଥାଏ। ସେ ଘର ଛାଡ଼ି କେଉଁଆଡ଼େ ଯାଏ ନାହିଁ। ମଣିଷ ହେଉ କି ପଶୁ କିମ୍ବା ହେଉ ପକ୍ଷୀ, ସ୍ନେହ ମମତାର ବନ୍ଧନରେ ସମସ୍ତେ ହୋଇଯାଆନ୍ତି ଆପଣାର।
ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ। ରାକ୍ଷୀ ପୂର୍ଣ୍ଣମୀରେ ଭାଇ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଥାଏ। ମୁଁ ବି ଆଜି ଗୋଟିଏ ପକ୍ଷୀ ହାତରେ ରାକ୍ଷୀ ବାନ୍ଧିଛି। ସିଏ ଆମ ଦୀର୍ଘ 15 ବର୍ଷ ହେଲାଣି ଆମ ଘରେ ରହିଛି। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି କି ସେ ଭଲ ହେବ।
ବାଲେଶ୍ୱର ନୀଳରକ୍ତ କଙ୍କଡ଼ା ଓ ସାମୁଦ୍ରିକ ଜୈବ ସୁରକ୍ଷା ମଞ୍ଚ ଦ୍ୱାରା ସମୁଦ୍ରକୂଳିଆ ଗାଁରେ ନିଆରା ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବା ବହୁ ପୁରାତନ ପରମ୍ପରା ଚାଲି ଆସିଥିବା ବେଳେ ବହୁ ଅନୁଷ୍ଠାନ ତଥା ବ୍ୟକ୍ତିମାନେ ପଶୁ ଓ ପକ୍ଷୀଙ୍କୁ ରାକ୍ଷୀ ବାନ୍ଧି ତାର ସୁରକ୍ଷା ପାଇଁ ଉତ୍ସବ ପାଳନ କରିଥାନ୍ତି। ହେଲେ ବାଲେଶ୍ୱର ନୀଳରକ୍ତ କଙ୍କଡ଼ା ସୁରକ୍ଷା ପ୍ରେମୀମାନେ ଗତ 2016 ମସିହାରୁ ନୀଳରକ୍ତ କଙ୍କଡ଼ା ସୁରକ୍ଷାର ସଚେତନତା ପାଇଁ ଏକ ଅଭିନବ ଓ ନିଆରା ରାକ୍ଷୀବନ୍ଧନ ଉତ୍ସବ ପାଳନ କରିଆସୁଛନ୍ତି। ଆଜି ରକ୍ଷାବନ୍ଧନ ଉତ୍ସବ ଅବସରରେ ନୀଳରକ୍ତ ସୁରକ୍ଷା ମଞ୍ଚର କର୍ମକର୍ତ୍ତାମାନେ ଫକୀରମୋହନ ଗୋଲେଇ ନିକଟସ୍ଥ କାର୍ଯ୍ୟାଳୟରେ ସଭାପତି ଲକ୍ଷ୍ମୀଧର ବେହେରାଙ୍କ ସଭାପତିତ୍ୱରେ ଉପସ୍ଥିତ ହୋଇ ସମସ୍ତେ ପରସ୍ପରକୁ ରାକ୍ଷୀ ବାନ୍ଧିବା ସହ ନୀଳରକ୍ତ କଙ୍କଡ଼ାର ସୁରକ୍ଷା ପାଇଁ ଶପଥ ନେଇଥିଲେ। ମଞ୍ଚର ସମ୍ପାଦକ ଡକ୍ଟର ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ, ଉପସଭାପତି ଶିଳ୍ପୀ କେଶୁ ଦାସ, ସନାତନ ଟୁଡୁ, ଯୁବଶିଳ୍ପୀ ଦେବାଶିଷ ପତି, ତାଳବରାଇର ପ୍ରତିନିଧି ଅଶୋକ ପ୍ରଧାନ, ପରିକିର ପ୍ରତିନିଧି ସରୋଜ ପରିଡ଼ା ପ୍ରମୁଖ ଏହି ଅବସରରେ ସେଠାରେ ଉପସ୍ଥିତ ଥିଲେ।
ନୀଳରକ୍ତ କଙ୍କଡ଼ା 450 ମିଲିୟନ ବର୍ଷ ପୂର୍ବରୁ ପୃଥିବୀରେ ସୃଷ୍ଟି ହୋଇ ଏଯାବତ ବଞ୍ଚି ରହିଛି, ତିଷ୍ଠି ରହିଛି। ଏଭଳି ଏକ ଦୁର୍ଲଭ ସାମୁଦ୍ରିକ ଜୀବକୁ ବହୁତ ଔଷଧୀୟ ଗୁଣ ଅଛି। ତାକୁ ସୁରକ୍ଷା ଦେବା ପାଇଁ ଇଏ ଏକ ଅଭିନବ ଉପାୟ, ପ୍ରୟାସ। ଆମେ କିଛି ବର୍ଷ ଧରି ଏଇ ରକ୍ଷାବନ୍ଧନ ଉତ୍ସବରେ ଆସି ଜନସଚେତନତା କରିବା ସଙ୍ଗେ ସଙ୍ଗେ ରାକ୍ଷୀ ବାନ୍ଧି ଶପଥ ନେଉଛୁ ଯେ ନୀଳରକ୍ତ କଙ୍କଡ଼ା ଆମର ସେ ମିତ ପରି, ଆମେ ତାକୁ ସୁରକ୍ଷା ଦେବା, ତାର ବଂଶ କିପରି ବୃଦ୍ଧି ପାଇବ, ସେ କିପରି ସୁରକ୍ଷିତ ରହିପାରିବ। ସେ ସୁରକ୍ଷିତ ରହିଲେ ଆମକୁ ମଧ୍ୟ ସୁରକ୍ଷା ମିଳିବ, କାରଣ ତାର ଯେଉଁ ଔଷଧୀୟ ଗୁଣ ଅଛି ସେଥିରୁ ଆମର ଅନେକ ଅନେକ ଉପକାର ମିଳେ।
9 to 5 job, huh?
Well, I know how to make it 1 2 ka 5.
What a wonderful day to be riding through. Our people all around me see Monday blues, but I see colors everywhere I ride. Always on the move on my 1 2 ka 5. Deadlines, meetings, and conference calls on my 1 2 ka 5. I can take them all. So why wait till 5 to begin your life? Fantastic
Activa 125, Frontastic 125cc power, upfront style, added convenience, make life 1 2 5.
Your Honda, in front of bus stand, Baleswar. Phone 7873029609, 9338479880.